ମୁଁ ତ ଏଇଠି ଏଇ 15 ଦିନ ହେଲା ଆସିଛି, ସେ ପୁଣି ଚାର୍ଜରେ, ମୋ ପୋଷ୍ଟ ବି ନୁହଁ। ତ ମୋତେ ଚାର୍ଜ ଦେଇଛନ୍ତି କିଛି ଦିନ ପାଇଁ ହ୍ୟାଣ୍ଡେଲ୍ କରିବାକୁ। ଆଉ ଏଇଠି ଯିଏ ପିଅନ୍ ଅଛନ୍ତି, ମୁଁ ସମସ୍ତଙ୍କଠୁ ଶୁଣିଛି ସବୁଦିନ 4 ଜଣ 5 ଜଣ ଆସିକି ପଚାରିବେ କି ଆମର ଏଇଟା ଆମେ ପାଇନୁ, ସେଇଟା ଆମେ ପାଇନୁ। ମୁଁ ହାଇ ଅଥରିଟିକୁ କହିଦେଇଛି, ସିଏ ବି ଇମିଡ଼ିଏଟଲି ଆକ୍ସନ୍ ବି ନେଇଛନ୍ତି। ଶନିବାର ଦିନ ଆସିକି ଏଠୁ ଆପ୍ଲିକେସନ୍ ହେଲା ନେଇକି ଯାଇଛନ୍ତି। ଆଜି କିଛି ଗୋଟେ ବ୍ୟବସ୍ଥା କରିବେ। ଆଉ ସିଏ ଆବସେଣ୍ଟ ହିଁ ଅଛନ୍ତି, ଏଠିକୁ ଅଫିସକୁ ହିଁ ରେଗୁଲାର ଆସୁନାହାନ୍ତି।
ତାହେଲେ ଆପଣ ଚିଠି କେମିତି ତାଙ୍କୁ 15 ଦିନ ଭିତରେ ତ ପୁଣି ଚିଠି ଆସୁଥିବ ତାଙ୍କୁ?
ଆସିନାହାନ୍ତି। ସେ ଅଛି ଆମ ପାଖରେ। ଲାଷ୍ଟ ଯେତିକି ଦିନ ସେ ଆସିନାହାନ୍ତି, 5 ଦିନ ଥୁଆ ହେଇଛି, କାହାକୁ ଦିଆହେଇନି। ସେ ଆମର ପିଲା ଯିଏ ଯାହାକୁ ଦେବେ, ସେ ନେକ୍ସଟ ତାଙ୍କୁ ଦିଆହେବ ବୋଲି ଥୁଆ ହେଇଛି। ସେ ପାଇନାହାନ୍ତି, ମାନେ ତାଙ୍କୁ ଦିଆହେଇନି। ବାକି ତା ପୂର୍ବରୁ ଯେତିକି ଦିନ ସେ ଆସିଥିଲେ, ସେତକ ସେ ନେଇଛନ୍ତି, ଆଉ ସେତକ ସେ ରିଟର୍ଣ୍ଣ ବି କରିନାହାନ୍ତି। ମାନେ ଆମର ଥାଏ ଏମିତି କି ଯାହା ନେବେ, ଯେଉଁଟା ବଳିଯିବ କି କିଏ ଆବସେଣ୍ଟ ଅଛନ୍ତି, ସେଟାକୁ ରିଟର୍ଣ୍ଣ କରାହେବ।
ତାକୁ ରିଟର୍ଣ୍ଣ କରାଯିବ।
ସେତକ ବି ସେ ରିଟର୍ଣ୍ଣ କରିନାହାନ୍ତି। ମାନେ ସେ କହିବାକୁ ଗଲେ ସେ ପୁରା ଇରେଗୁଲାର, ପୁରା ଆବସେଣ୍ଟ ଅଛନ୍ତି। ଆଉ ସେଥିପାଇଁକା ଆମର ବି ହାୟର ଅଥରିଟି ଯିଏ, ସିଏ ବି କିଛି ଆମର ଇନ୍ସପେକ୍ଟର, ହଁ, ତାଙ୍କୁ ଜଣିଆ ହେଇଛି।
କାହାକୁ ଆପଣ ଜଣେଇଥିଲେ ହାୟର ଅଥରିଟି କିଏ?
ମୁଁ ତ ଏଇଠି ଏଇ 15 ଦିନ ହେଲା ଆସିଛି, ସେ ପୁଣି ଚାର୍ଜରେ, ମୋ ପୋଷ୍ଟ ବି ନୁହଁ। ତ ମୋତେ ଚାର୍ଜ ଦେଇଛନ୍ତି କିଛି ଦିନ ପାଇଁ ହ୍ୟାଣ୍ଡେଲ୍ କରିବାକୁ। ଆଉ ଏଇଠି ଯିଏ ପିଅନ୍ ଅଛନ୍ତି, ମୁଁ ସମସ୍ତଙ୍କଠୁ ଶୁଣିଛି ସବୁଦିନ 4 ଜଣ 5 ଜଣ ଆସିକି ପଚାରିବେ କି ଆମର ଏଇଟା ଆମେ ପାଇନୁ, ସେଇଟା ଆମେ ପାଇନୁ। ମୁଁ ହାଇ ଅଥରିଟିକୁ କହିଦେଇଛି, ସିଏ ବି ଇମିଡ଼ିଏଟଲି ଆକ୍ସନ୍ ବି ନେଇଛନ୍ତି। ଶନିବାର ଦିନ ଆସିକି ଏଠୁ ଆପ୍ଲିକେସନ୍ ହେଲା ନେଇକି ଯାଇଛନ୍ତି। ଆଜି କିଛି ଗୋଟେ ବ୍ୟବସ୍ଥା କରିବେ। ଆଉ ସିଏ ଆବସେଣ୍ଟ ହିଁ ଅଛନ୍ତି, ଏଠିକୁ ଅଫିସକୁ ହିଁ ରେଗୁଲାର ଆସୁନାହାନ୍ତି।
ତାହେଲେ ଆପଣ ଚିଠି କେମିତି ତାଙ୍କୁ 15 ଦିନ ଭିତରେ ତ ପୁଣି ଚିଠି ଆସୁଥିବ ତାଙ୍କୁ?
ଆସିନାହାନ୍ତି। ସେ ଅଛି ଆମ ପାଖରେ। ଲାଷ୍ଟ ଯେତିକି ଦିନ ସେ ଆସିନାହାନ୍ତି, 5 ଦିନ ଥୁଆ ହେଇଛି, କାହାକୁ ଦିଆହେଇନି। ସେ ଆମର ପିଲା ଯିଏ ଯାହାକୁ ଦେବେ, ସେ ନେକ୍ସଟ ତାଙ୍କୁ ଦିଆହେବ ବୋଲି ଥୁଆ ହେଇଛି। ସେ ପାଇନାହାନ୍ତି, ମାନେ ତାଙ୍କୁ ଦିଆହେଇନି। ବାକି ତା ପୂର୍ବରୁ ଯେତିକି ଦିନ ସେ ଆସିଥିଲେ, ସେତକ ସେ ନେଇଛନ୍ତି, ଆଉ ସେତକ ସେ ରିଟର୍ଣ୍ଣ ବି କରିନାହାନ୍ତି। ମାନେ ଆମର ଥାଏ ଏମିତି କି ଯାହା ନେବେ, ଯେଉଁଟା ବଳିଯିବ କି କିଏ ଆବସେଣ୍ଟ ଅଛନ୍ତି, ସେଟାକୁ ରିଟର୍ଣ୍ଣ କରାହେବ।
ତାକୁ ରିଟର୍ଣ୍ଣ କରାଯିବ।
ସେତକ ବି ସେ ରିଟର୍ଣ୍ଣ କରିନାହାନ୍ତି। ମାନେ ସେ କହିବାକୁ ଗଲେ ସେ ପୁରା ଇରେଗୁଲାର, ପୁରା ଆବସେଣ୍ଟ ଅଛନ୍ତି। ଆଉ ସେଥିପାଇଁକା ଆମର ବି ହାୟର ଅଥରିଟି ଯିଏ, ସିଏ ବି କିଛି ଆମର ଇନ୍ସପେକ୍ଟର, ହଁ, ତାଙ୍କୁ ଜଣିଆ ହେଇଛି।
କାହାକୁ ଆପଣ ଜଣେଇଥିଲେ ହାୟର ଅଥରିଟି କିଏ? ତାଙ୍କ ନାଁ?